ନମଃ ଗୁରୁଭ୍ୟୋ ଗୁରୁପାଦୁକାଭ୍ୟୋ। ନବୀନ ଯୁଗର ସନ୍ଧାନରେ ବ୍ରତୀ ହେ ମୋର ଶ୍ରଦ୍ଧେୟ ଶିଶୁଗଣ, ଆଜିର ଏହି ପବିତ୍ର ଦିବସରେ ତୁମ୍ଭମାନଙ୍କୁ ଅଶେଷ ଅଶେଷ ଶୁଭାଶୀର୍ବାଦ। ଅଦ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ପବିତ୍ର ଜନ୍ମୋତ୍ସବ। ତାଙ୍କର ଏହି ପୁଣ୍ୟତିଥିକୁ ଆମ୍ଭେମାନେ ଗୁରୁ ଦିବସ ଭାବରେ ପାଳନ କରିଥାଉ। ସେ କେବଳ ତୁମ୍ଭମାନଙ୍କର ଗୁରୁ ଭାବରେ ପୂଜିତ ତାହା ନୁହେଁ, ସକଳ ଜନମାନସରେ ସେ ଏପରି ଏକ ସ୍ଥାନକୁ ଅଳଙ୍କୃତ କରିଛନ୍ତି, ଫଳତଃ ଆବାଳ ବୃଦ୍ଧ ବନିତା ତାଙ୍କୁ ଗୁରୁ ଭାବରେ ସମ୍ମାନିତ କରିଛନ୍ତି। ଏ ଅନିତ୍ୟ ସଂସାର ମଧ୍ୟରେ ଗୁରୁଙ୍କର ଶୁଭାଶୀର୍ବାଦ ଲାଭ କରିବା ବ୍ୟକ୍ତି ହିଁ ସଫଳତାର ଅମୃତ ସ୍ୱାଦକୁ ଆସ୍ୱାଦନ କରିଥାଏ। ତେଣୁ ଏ ଜୀବନ କାଳ ମଧ୍ୟରେ ଅନେକଙ୍କ ଠାରୁ ସେ ଶିକ୍ଷା ଗ୍ରହଣ କରିଥାଏ। ଯାହାଠାରୁ ସେ ଶିକ୍ଷା ଗ୍ରହଣ କରେ, ସେ ହିଁ ତାର ପ୍ରକୃତ ଗୁରୁ ଭାବରେ ଗ୍ରହଣୀୟ। ଗୁରୁ ଏମିତି ଏକ ଶବ୍ଦ, ତାକୁ ପର୍ଯ୍ୟାଲୋଚନା କଲେ ତାର ଗୂଢ଼ ଅର୍ଥ ପ୍ରତୀତ ହୁଏ। ଏଣୁ କୁହାଯାଇଛି, ଗୋ ତୁ ଅନ୍ଧକାର ରୁଃ ତତ୍ ନିରୋଧକଃ ଅନ୍ଧକାର ନିରୋଧିତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଏ ସଂସାର ସାଗର ଅଜ୍ଞାନ ରୂପକ ଅନ୍ଧକାରରେ ପରିପୂର୍ଣ୍ଣ। ଅଜ୍ଞାନରେ ପ୍ରପୀଡ଼ିତଙ୍କୁ ଜ୍ଞାନର ଆଲୋକରେ ଆଲୋକିତ କରିବା ପାଇଁ, ଏ ଭବସାଗରରୁ କୂଳକୁ ଉଦ୍ଧାର କରିବା ପାଇଁ ବ୍ୟକ୍ତି ଗୁରୁଙ୍କୁ ଅନୁସରଣ କରିଥାଏ, ଗୁରୁଙ୍କୁ ପଦବନ୍ଦନା କରିଥାଏ। ଆଉ ସେ ହିଁ ପ୍ରକୃତ ଗୁରୁ, ଯିଏକି ଏ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରିଥାଏ। ଅନାଦି କାଳରୁ ଗୁରୁ ଶିଷ୍ୟ ପରମ୍ପରା ବିଦ୍ୟମାନ। ବେଦ, ବେଦାଙ୍ଗ, ପୁରାଣ, ଧର୍ମଶାସ୍ତ୍ରକୁ ଅନୁଶୀଳନ କଲେ ଗୁରୁଙ୍କର ସ୍ଥାନ ସର୍ବାଦୌ। ସେ ବଶିଷ୍ଠ ହୁଅନ୍ତୁ ଅବା ବିଶ୍ୱାମିତ୍ର, ସେ ଧୌମ୍ୟ ହୁଅନ୍ତୁ ଅବା ପରାଶର, ସମସ୍ତେ ନିଜର ସାଧନା ବଳରେ ଯେଉଁ ସିଦ୍ଧି ଲାଭ କରିଛନ୍ତି, ତାକୁ ଶିଷ୍ୟମାନଙ୍କୁ ବିତରଣ କରିବା ତାଙ୍କର ଧ୍ୟେୟ ଥିଲା। ଶିଷ୍ୟର ଅନ୍ତର୍ନିହିତ ଗୁଣାବଳୀର ବିକାଶକୁ ପ୍ରଥମ ଓ ପ୍ରଧାନ ଉଦ୍ଦେଶ୍ୟ ଭାବରେ ସେ ଗ୍ରହଣ କରୁଥିଲେ। ଉପନୟନ କର୍ମ ପରେ ପିତା ପୁତ୍ରକୁ ଗୁରୁଙ୍କର ଆଶ୍ରମରେ ଅବସ୍ଥାପନ କରୁଥିଲେ। ଗୁରୁ ତାର ସମସ୍ତ ପ୍ରକାର ଶିକ୍ଷାକୁ ମାର୍ଜିତ କରି ଜଣେ ଚରିତ୍ରବାନ, ଗୁଣଯୁକ୍ତ ଦେଶ ସେବକ ଭାବରେ ସମାଜକୁ ପ୍ରେରଣ କରୁଥିଲେ। ଶିଷ୍ୟଟି ନିଜର ଲବ୍ଧ ଜ୍ଞାନ ଦ୍ୱାରା ଏକ ସୁସ୍ଥ ସମାଜ ଗଠନରେ ପ୍ରେରିତ ହେଉଥିଲା। ଆଜି ମଧ୍ୟ ସେହି ଗୁରୁ ପରମ୍ପରା ବିଦ୍ୟମାନ। ଗୁରୁଙ୍କର ଦିଗ୍ଦର୍ଶନ ବିନା ଆମ୍ଭମାନଙ୍କର ଗତି ସୁଚାରୁ ରୂପେ ପ୍ରଗତିରେ ପରିଣତ ହୋଇପାରେ ନାହିଁ। ଏଣୁ ଏହି ଶୁଭ ଦିବସରେ ଏତିକି କହିବି, ଗୁରୁ ଆଜ୍ଞା ଅବିଚାରଣୀୟ। ଅର୍ଥାତ୍ ଗୁରୁଙ୍କର ବିଚାରକୁ, ଗୁରୁଙ୍କର ବଚନକୁ କେବେ ହେଲେ ଅନ୍ୟଥା କରିବା ନାହିଁ। ଆଖି ବୁଜିକି ଗ୍ରହଣ କରିବା ଦରକାର, କାରଣ ଗୁରୁ କୃପା ହିଁ କେବଲମ। ଏ ସଂସାରରେ, ଏ ଅନିତ୍ୟ ସଂସାରରେ ଯଦି ଆମେ ସିଦ୍ଧି ଲାଭ କରିବା ପାଇଁ ଚାହୁଁଛେ, ତେବେ କେବଳ ଗୁରୁ କୃପା ହିଁ ଆମକୁ ସେ ସଫଳତାର ସ୍ୱାଦକୁ ଆସ୍ୱାଦନ କରାଇପାରେ। ତେଣୁ ହେ ମୋର ଅନ୍ତରର ହୃଦୟର ଛାତ୍ରମାନେ, ଆଜି ଏତିକି କହିବି, ସମସ୍ତେ ସୁସ୍ଥରେ ରୁହ, ନିରୋଗ ରୁହ ଆଉ ଦେଶପ୍ରୀତି ଜାଗରିତ କର। ଜଣେ ସୁସଂଗଠକ ଭାବରେ ଭବିଷ୍ୟତରେ ନିଜକୁ ପ୍ରତିଷ୍ଠିତ କର। ଏତିକି ମୋର ଆଜି ଦିନରେ ତୁମ ପାଇଁ ଶୁଭାଶୀର୍ବାଦ। ଶ୍ରୀ ଗୁରବେ ନମୋ ନମଃ।